ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଭୀମମଣ୍ଡଳୀ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମମଣ୍ଡଳୀରେ ଥିବା ପ୍ରସ୍ତର ଯୁଗର ଗୁମ୍ଫା ଓ ଚିତ୍ର ସବୁ ବୁଲି ଦେଖିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହ ପାହାଡ଼ିଆ ଓ ପଥୁରିଆ ଜଙ୍ଗଲ ରାସ୍ତାରେ ଚାଲି ଚାଲି ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୀମମଣ୍ଡଳୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଭୀମମଣ୍ଡଳୀରେ ବହୁତ ପ୍ରାଚୀନ ପାହାଡ଼ ଓ ଗୁମ୍ଫା ସବୁ ରହିଛି। ଏହାର ପ୍ରତ୍ନତାତ୍ତ୍ୱିକ ବୟସ ପ୍ରାୟ ପ୍ରସ୍ତର ଯୁଗର ସମୟର ବୋଲି ଏଏସ୍ଆଇ ଗବେଷଣାରୁ ଜଣାପଡ଼ିଛି। ପାହାଡ଼ ଗୁମ୍ଫାର କାନ୍ଥରେ ହରିଣ, ହାତୀ ଓ ବିଭିନ୍ନ ସାଙ୍କେତିକ ଭାଷାର ଚିତ୍ର ଅଙ୍କାଯାଇଛି। ପୁରାତନ ସମୟର ଅନେକ ଉପକରଣ ସହ ବିଭିନ୍ନ ଚିତ୍ରର ଆକାର ମଧ୍ୟ ରହିଛି। ଚିତ୍ରଗୁଡ଼ିକରେ ବିଭିନ୍ନ ରଙ୍ଗ ମଧ୍ୟ ବ୍ୟବହାର କରାଯାଇଛି। ଏଏସ୍ଆଇ ଅଧିକାରୀମାନଙ୍କ ଦ୍ୱାରା କାର୍ବନ ଡେଟିଂରୁ ଏଗୁଡ଼ିକ 30,000 ବର୍ଷ ତଳର ବୋଲି ପ୍ରମାଣ ବୋଲି ଜଣାପଡ଼ିଛି। ଏହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଅଟେ। ତେବେ ରାଜ୍ୟ ସରକାର ଭୀମମଣ୍ଡଳୀ ସମେତ ଦୁଇଟି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଆଗାମୀ ଦିନରେ ଏହି ସ୍ଥାନର ଏକ ବୈଷୟିକ ପରିଚୟ ତିଆରି କରିବାକୁ ପଡ଼ିବ ବୋଲି କହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।